ଷ୍ଟ୍ରାଇକ୍ରେ ବସିଥିଲୁ। ସରକାର କୋଉଠି ନା କୋଉଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଧାରଣା ସ୍ଥଳରୁ ଉଠନ୍ତୁ, ଆମେ ଆପଣଙ୍କର ଦାବି ମାନିବୁ। ତ ଦେଖନ୍ତୁ, ଏତେ ଦିନ ବିତି ଯାଇଥିଲା, ବିଧାନସଭା ମଧ୍ୟ ଶେଷ ହେଇଯାଇଛି, ଆଚରଣ ବିଧି ବି ଲାଗିବାକୁ ଯାଉଛି। ସରକାର ଖୋଲାଖୋଲି କଥା ଆମକୁ ଧୋକା ଦେଇଛନ୍ତି। ତ ଏଠି ସରପଞ୍ଚମାନଙ୍କୁ କ୍ଷମତା ମିଳୁନାହିଁ, ତ ଏଠି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଠି ପ୍ରୋଜେକ୍ଟ ଡିସାଇଡ୍ କରୁଛନ୍ତି ଜେଇ, ବିଡିଓ। ତ ଖୋଲାଖୋଲି କଥା, ଗ୍ରାମସଭା ରେଜୁଲେସନକୁ ବି ବନ୍ଦ କରିଦିଅ, ସରପଞ୍ଚ ପଦବୀ ବି ଉଠେଇ ଦିଅ। ତ ବାଧ୍ୟ ହେଇ ଏମିତି ଚାଲିଲେ ଆମେ ସରପଞ୍ଚ ମାନେ ବାଧ୍ୟ ହେଇ ଇସ୍ତଫା ଦେବୁ, ରାଜରାସ୍ତାରେ ଲଢ଼େଇ ବି କରିବୁ।
ଓକେ, ଆପଣ ଦେଖିବେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି ଶହ ଶହ ସଂଖ୍ୟା ସରପଞ୍ଚ ମାନେ। ଆଜ୍ଞା, ଆପଣମାନେ ନବୀନ ନିବାସ ଘେରାଉ କରିବା ଏ ନିଷ୍ପତ୍ତି ନେଇଛନ୍ତି ଯେ ବାସ୍ତବିକ ଆ ପଛରେ କାରଣ କ'ଣ?
ଦେଖନ୍ତୁ, ଆମେ ସରକାରୀ କଳସ୍ତରରେ ଆମେ ବାରମ୍ବାର ଜିଲ୍ଲାପାଳମାନଙ୍କର ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ବିଧାନସଭା ଗଲୁ, ବିଧାନସଭା ସମ୍ମୁଖରେ 22 ଦିନ ଆମେ ଧାରଣା ଦେଲୁ, ସଚିବାଳୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ମଧ୍ୟ ସରକାର ସରପଞ୍ଚ ମାନଙ୍କର ତଳସ୍ତର ଜନପ୍ରତିନିଧିମାନଙ୍କୁ ଉପେକ୍ଷା କଲେ। ସେଇଥିପାଇଁ ଯେଉଁ ସରକାର, ଯେଉଁ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର ଡିମଡିମା ପିଟୁଛନ୍ତି, 25 ବର୍ଷର ଶାସନ, ସେଇ ଶାସନ ଗାଦିକୁ ତାଙ୍କର ଘରେ କାଳେ ଏବେ ସବୁ ଶାସନ ଚାଲିଛି। ସେଇଥିପାଇଁ ଆମେ ନବୀନ ପଟ୍ଟନାୟକ ତିଆରି କରିଥିବା ପ୍ରତି ପଞ୍ଚାୟତର ଜିଲ୍ଲାପାଳ, ସମସ୍ତ ଜିଲ୍ଲାପାଳ, 6798 ଜିଲ୍ଲାପାଳ ନବୀନ ନିବାସ ଯାଉଛୁ। ନବୀନ ପଟ୍ଟନାୟକ ତିଆରି କରିଥିବା ଜିଲ୍ଲାପାଳ, ସେଇଥିପାଇଁ ତମେ ଯଦି ଜିଲ୍ଲାପାଳ କଲ, ତମ ଜିଲ୍ଲାପାଳକୁ ଉଚିତ ଅଧିକାର କାହିଁକି ଦେଲ ନାହିଁ?
ମୁଁ ଅଟକା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଯେ ବିଶାଳ ପଟୁଆରରେ ସରପଞ୍ଚ ମାନେ ସାମିଲ ହୋଇଛନ୍ତି, ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଏବଂ ପୋଲିସ ତାଙ୍କୁ ଶିଶୁ ଭବନ ଛକରେ ଅଟକା ପାଇଁ ମଧ୍ୟ ବଦ୍ଧପରିକର ରହିଛି, ଅର୍ଥାତ୍ ପ୍ରସ୍ତୁତ ହୋଇ ରହିଛି। ଏକଥା ଦେଖିବାକୁ ମିଳୁଛି ଯେ ସରପଞ୍ଚ ମାନଙ୍କର ଯେଉଁ ଦାବି ଆପଣ ଶୁଣୁଥିଲେ ଯେ ରାଜ୍ୟରେ ଗୋଟେ ପ୍ରକାର ତାମିଲ ଶାସନ ଚାଲିଥିବା କଥା କୁହାଯାଉଛି, ଯେ ଆପଣମାନେ କହୁଛନ୍ତି ଯେ ରାଜ୍ୟରେ ତାମିଲ ଶାସନ ଚାଲିଛି, ତା ସହିତ ସରକାର ରାଜ ଚାଲିଛି, ଏ କ'ଣ ପ୍ରକୃତରେ ଆପଣ କେଉଁଠି ଫିଲ୍ କଲେ ଯେ ପ୍ରକୃତରେ ରାଜ୍ୟରେ ଅଫିସର ଶାସନ ଚାଲିଛି ବୋଲି?
ଦେଖନ୍ତୁ, ରାଜ୍ୟରେ ଯଦି ସରପଞ୍ଚ ବିକାଶର କଥା କହୁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ସ୍ତରରେ ବିକାଶର ମଙ୍ଗ ଧରୁଥିବା ପଞ୍ଚାୟତ ସରପଞ୍ଚ ମାନେ ଆଜି ରାଜରାସ୍ତାରେ। ଆମେ କହୁଛୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରପଞ୍ଚମାନଙ୍କ କ୍ଷମତା ତ ଫେରାଇ ଦିଆଯାଉ। ଯେଉଁ ବିଧି ବ୍ୟବସ୍ଥା ଭିତରେ ସରପଞ୍ଚଙ୍କ କ୍ଷମତା ରହିଛି, ତ ଆଜି ସରପଞ୍ଚ କାମ କରିବା ପାଇଁ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଅକ୍ଷମ ହୋଇପଡ଼ିଛି।
ମୁଁ ଦେଖୁଥିବେ ମହିଳାମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରି ସିଧାସଳଖ ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଯେଉଁ ସରପଞ୍ଚ ମାନେ। ମ୍ୟାଡ଼ାମ, ଆପଣମାନେ ସିଧାସଳଖ ଆମେ ଦେଖୁଛୁ ଯେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ପ୍ରକୃତରେ ସେଠି ଗଲେ ଦାବି କେତେ ଦୂର ପୂରଣ ହୁଏ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି, ନହେଲେ ତାର ପ୍ରତିରୋଧ, ଘୋର ପ୍ରତିରୋଧ ଆମେ କରିବୁ। ଆମେ ଆମକୁ କ'ଣ ସେମାନେ ଭାବିକି ରଖିଛନ୍ତି? ଗୋଟେ SHG group ମା ମାନଙ୍କଠୁ, ଅଙ୍ଗନବାଡ଼ି ମାନଙ୍କଠୁ, ଏମାନଙ୍କୁ ଆମକୁ ହୀନ ଭାବିଛନ୍ତି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମହିଳାମାନଙ୍କୁ ବର୍ତ୍ତମାନ ପୋଲିସ ଏଠାରେ ଅଟକାଇଛି, ନବୀନ ନିବାସ ଅଭିମୁଖେ ଯେଉଁ ମହିଳାମାନେ ଯାଉଛନ୍ତି ସେମାନଙ୍କୁ ପୋଲିସ ଏଠାରେ ଅଟକ ରଖିଛି ଏବଂ ନବୀନ ନିବାସ ଅଭିମୁଖେ ନ ଯିବା ପାଇଁ ବାରଣ ମଧ୍ୟ କରିଛି। ଏଇଭଳି ପରିସ୍ଥିତିରେ ସରପଞ୍ଚ ବିଭିନ୍ନ ଦାବି ନେଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଆଜି ତୀବ୍ର ରୂପ ଧାରଣ କରିଛି।